ଯେ କରୋନା ମହାମାରୀ କେମିତି ପରିବାରର ସର୍ବସ୍ୱ ଛଡ଼ାଇ ନେଇଛି ଏବଂ ପରିବାରର ସବୁ ଖୁସିକୁ ଉଜାଡ଼ି ଦେଇଛି। ତିନୋଟି ଚିତ୍ର ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ, କରୋନାର କରୁଣ ଚିତ୍ର। କିନ୍ତୁ ତା ପୂର୍ବରୁ ଗୋଟିଏ ଗୋଟିଏ ଆପଣଙ୍କୁ ସ୍ଥାନ ହିସାବରେ ଆମେ ସୂଚନା ଦେଇ ରଖୁଛୁ। ଗୁଣୁପୁରର ଯେଉଁ ଖବର ଆମେ ଆଜି ଲଗାତାର ଭାବରେ ଖବରଟି ପ୍ରକାଶ କରୁଛୁ ଯେ ଗୁଣୁପୁରରେ କିଭଳି ଭାବରେ ବାପ ପୁଅ କରୋନାରେ ଚାଲିଗଲେ, ଏ ଖବର ପୁରା ସହରକୁ ସ୍ତବ୍ଧ କରିଦେଇଛି ଯେ କରୋନା ମହାମାରୀ କେତେ ବିପଜ୍ଜନକ ହୋଇପାରେ, କେତେ ମାରାତ୍ମକ ହୋଇପାରେ, କିଭଳି ସମସ୍ୟା ବା ବର୍ତ୍ତମାନ ସମୟରେ କିଭଳି ପରିବାରର ଖୁସି ଛଡ଼ାଇ ନେଇଛି ଏହି ମହାମାରୀ, ତାର ଗୋଟିଏ ଉଦାହରଣ ଦେଖିବାକୁ ମିଳିଛି ଗୁଣୁପୁରରୁ। ସେଇଭଳି ଭାବରେ ବଲାଙ୍ଗୀରରୁ ସେମିତି ଗୋଟିଏ ଖବର ଆସିଛି। ବଲାଙ୍ଗୀରରୁ ଯେଉଁ ଖବରଟି ଆସିଛି ତାହା ମଧ୍ୟ ସେମିତି ହୃଦୟ ବିଦାରକ। ଏଠି ଗୁଣୁପୁର ଖବରରେ ଆପଣ ବାପ ପୁଅ ଦେଖୁଥିଲେ, ଏଠି ମା ପୁଅ ଚାଲି ଯାଇଛନ୍ତି କରୋନାରେ। ଅର୍ଥାତ୍ ମାଙ୍କର ଚିକିତ୍ସା ଚାଲିଥିଲା ଭୁବନେଶ୍ୱରରେ, ସେ ସେଠି ଆଖି ବୁଜିଛନ୍ତି। ପୁଅଙ୍କର ଚିକିତ୍ସା ବଲାଙ୍ଗୀରରେ ଚାଲିଥିଲା, ସେ ସେଠି ଆଖି ବୁଜିଛନ୍ତି। ତ ଗୋଟେ ପରିବାର ଉପରେ ଚଡ଼କ ପଡ଼ିଲା ଭଳି ଘଟଣା ଆମେ କହିପାରିବା। ବୌଦ୍ଧରୁ ଯେଉଁ ଖବର ଆସିଛି, ଜଣେ ଶିକ୍ଷକ ସେ କୁମ୍ଭ ମେଳାରୁ ଫେରିଥିଲେ ଏବଂ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଥିଲେ, କିନ୍ତୁ ତାଙ୍କ ମୃତଦେହ ସେମିତି ପଡ଼ି ରହିଲା, କିନ୍ତୁ ସାର୍ଙ୍କ ପାଖ କେହି ମାଡ଼ିଲେନି। ଇଏ ସେଇ ସାର୍ ଯାହାଙ୍କ ପାଖକୁ ଦିନେ ଦିନେ ଯାହାକି କେତେ ସଂଖ୍ୟାରେ ପିଲା ଆସୁଥିଲେ ପାଠ ପଢ଼ିବା ପାଇଁ, ଆପଣ ଭାବନ୍ତୁ, କିନ୍ତୁ ଆଜି ମୃତଦେହକୁ କାନ୍ଧ ଦେବାକୁ କେହି ନଥିଲେ ବା ତାଙ୍କ ମୃତଦେହ ଦେଖିବା ପାଇଁ ବି କେହି ଆସିନଥିଲେ। ତିନୋଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। କରୋନାର କରୁଣ କାହାଣୀ ବା କରୁଣ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଯେ ବଲାଙ୍ଗୀରରେ କିଭଳି ମା ପୁଅ ଆଖି ବୁଜିଲେ କରୋନାରେ। ଗୁଣୁପୁରର ଯେଉଁ ଖବର ଆପଣ ଦେଖୁଛନ୍ତି ଯେ ବାପ ପୁଅ ଆଗ ପଛ ହୋଇ ଚାଲିଗଲେ, ଏବଂ ଯେଉଁ ଚିତ୍ର ରହିଛି ବୌଦ୍ଧରୁ ଯେ କିଭଳି ଭାବରେ ଜଣେ ଶିକ୍ଷକ ଯିଏକି କରୋନା ପଜିଟିଭ ହେଇଥିଲେ ତାଙ୍କର ମୃତ୍ୟୁ ଘଟିଲା, ସେମିତି ତାଙ୍କର ମୃତଦେହ ପଡ଼ି ରହିଲା ଘର ଭିତରେ, କିନ୍ତୁ କେହି ବି ତାକୁ ଦେଖିବା ପାଇଁ ଆସିଲେନି ବା କାନ୍ଧ ଦେବାକୁ ସାର୍ଙ୍କୁ କେହି ଆସିଲେ ନାହିଁ। 10 ଘଣ୍ଟା ସେମିତି ଶବ ପଡ଼ି ରହିଲା। ପରବର୍ତ୍ତୀ ସମୟରେ ଯାହା ପ୍ରଶାସନ ହସ୍ତକ୍ଷେପ କଲା ଏବଂ ଆମ୍ବୁଲାନ୍ସ ଡକାଗଲା, ପିପିଇ କିଟ୍ ପିନ୍ଧି ତାଙ୍କ ମୃତଦେହକୁ ଉଠେଇ ନିଆଗଲା। ତ ଏଇ ଯେଉଁ ଖବର ଆପଣ ଦେଖୁଛନ୍ତି, ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏହା ଗୋଟେ ହୃଦୟ ବିଦାରକ ଦୃଶ୍ୟ, ଗୋଟେ କରୁଣ ଦୃଶ୍ୟ ଯେ କରୋନାର ଦ୍ୱିତୀୟ ଲହର କେତେ ସାଂଘାତିକ ଏବଂ କେତେ ମାରାତ୍ମକ ହୋଇଛି, ଦ୍ରୁତ ଗତିରେ ପାର କରୁଛି। ଆଜି ଯଦି ଆପଣ ଦେଖିବେ ତାହେଲେ 3.5 ଲକ୍ଷ ଛୁଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ, ଏବଂ ଓଡ଼ିଶା କଥା ଯଦି ଦେଖିବା ତାହେଲେ 6000 ଉପରେ ବର୍ତ୍ତମାନ ସମୟରେ ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ଆଉ ଗୋଟେ ଏଭଳି ସ୍ଥିତିରେ ଦିନକୁ ଦିନ କରୋନାର କରୁଣ କାହାଣୀ, କରୁଣ ଚିତ୍ର ସାମ୍ନାକୁ ଆସୁଛି। ଗୁଣୁପୁରର ଚିତ୍ର ଦେଖନ୍ତୁ ଯେ ବାପ ପୁଅ, ଯେ ପୁଅ ଯିଏ ରହିଛନ୍ତି ସେ ମସଲା ଫ୍ୟାକ୍ଟ୍ରି ତାଙ୍କର ଗୋଟେ ନିର୍ମାଣ କରିଥିଲେ ଏବଂ ସେଥିପାଇଁ ବାହାର ରାଜ୍ୟରୁ ଟେକ୍ନିସିଆନ୍ ଆସିଥିଲେ, ସେଇଠୁ ସେ ସଂକ୍ରମିତ ହେଉଥିବା ଯାହା ଅନୁମାନ କରାଯାଉଛି। ତେବେ 24 ଘଣ୍ଟା ଭିତରେ ବାପା ଚନ୍ଦ୍ରଶେଖର ଆଉ ପୁଅ ବାପୁ ସାହୁଙ୍କର ମୃତ୍ୟୁ ହୋଇଥିଲା। ଗୁରୁବାର ରାତିରେ ବାପା ଆଉ ଶୁକ୍ରବାର ରାତିରେ ପୁଅ ଆଖି ବୁଜିଥିଲେ। ତ ଗୋଟେ ପରିବାର ଉପରେ ଚଡ଼କ ଭଳି ଏହି ଖବର ସାମ୍ନାକୁ ଆସିଥିଲା, ଏକ ଦୁଃଖଦ ଖବର, ଏବଂ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ଏ ଘଟଣାକୁ ନେଇ ସ୍ତବ୍ଧ ହୋଇଯାଇଛନ୍ତି ଯେ କରୋନା କିଭଳି ପରିବାର ଉପରେ ଗୋଟେ ଯେଉଁଭଳି ଭାବରେ ଗୋଟେ କହିପାରିବା ଯେ ବଜ୍ର ଚଡ଼କ ପଡ଼ିଛି ପରିବାର ଉପରେ, କାରଣ କିଭଳି ଭାବରେ ଗୋଟିଏ ବାପ ପୁଅ ଆଗ ପଛ ହେଇ ପରିବାରର ମୁରବୀ ଚାଲିଗଲେ। ଅଧିକ ଆଲୋଚନା କରିବା, ଗୁଣୁପୁରରୁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି, ବିଜୟ ସୁନା ମଧ୍ୟ ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ତେବେ ବାକି ସ୍ଥାନରୁ ମଧ୍ୟ ଆମ ରିପୋର୍ଟର ମାନେ ଆମ ସହିତ ରହିବେ, କିନ୍ତୁ ପ୍ରଥମେ ବିଜୟଙ୍କ ଠାରୁ ଜାଣିବା। ବିଜୟ, ନିହାତି ଭାବରେ ଗୋଟେ ଦୁଃଖଦ ଖବର ଏବଂ ପରିବାର ଉପରେ ଗୋଟେ ଚଡ଼କ ପଡ଼ିଯାଇଛି, କାରଣ ବାପ ପୁଅ ଆଗ ପଛ ହେଇ କୋଭିଡରେ ଆଖି ବୁଜିଛନ୍ତି। ନିହାତି ଭାବରେ ପୁରା ସହର ସ୍ତବ୍ଧ ହୋଇଯାଇଛି ଗୋଟେ ଏଭଳି ଦୁଃଖଦ ଖବରକୁ ନେଇ ଗୁଣୁପୁରରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ରାୟଗଡ଼ା ଜିଲ୍ଲା ଗୁଣପୁର ପୌରାଞ୍ଚଳରେ କରୋନାର କରାଳ ରୂପ ଦେଖିବାକୁ ମିଳିଛି। ଏହି ପୌର ପରିଷଦର 5 ନମ୍ବର ୱାର୍ଡର ସାହୁ ପରିବାରର ବାପ ପୁଅଙ୍କ ମୃତ୍ୟୁ ସମଗ୍ର ଗୁଣପୁର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ସୂଚନା, ସାହୁ ପରିବାରର ମୁରବୀ ଚନ୍ଦ୍ରଶେଖର ସାହୁ ପ୍ରଥମେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ପରେ ସେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଜେକେ କୋଭିଡ କେୟାରକୁ ସ୍ଥାନାନ୍ତର କରାଯାଇଥିଲା। ବିଜୟଲକ୍ଷ୍ମୀ, ପୁଣି କିଛି ଦିନ ପରେ ଘରର ଅନ୍ୟାନ୍ୟ ସମସ୍ତଙ୍କୁ ମଧ୍ୟ କୋଭିଡ ଟେଷ୍ଟ କରାଯାଇଥିଲା। ସେହି ଟେଷ୍ଟ ସମୟରେ ପୁଅ ବାପୁ ସାହୁ ମଧ୍ୟ ସେଠି କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ସେ ମଧ୍ୟ ଗୁରୁତର ହୋଇପଡ଼ିବା ତାଙ୍କୁ ଜେକେପୁର କୋଭିଡ କେୟାରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଉଭୟ ବାପା ପୁଅଙ୍କ ଚିକିତ୍ସା ଜାରି ରହିଥିବା ବେଳେ 24 ଘଣ୍ଟା ମଧ୍ୟରେ ବାପା ପୁଅଙ୍କର ମୃତ୍ୟୁ ଘଟିଥିଲା। କୋଭିଡ ଗାଇଡଲାଇନ ଅନୁଯାୟୀ ସେମାନଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ବିଜୟ, ଯେମିତି ଆପଣ ସୂଚନା ଦେଉଥିଲେ, ନିହାତି ଗୋଟେ ଦୁଃଖଦ ଖବର ସହରରେ ଘଟିଯାଇଛି ଯେ ଯେତେବେଳେ ଟେଷ୍ଟ କରାଗଲା ଏବଂ ବାପ ପୁଅ ପଜିଟିଭ ବାହାରିଲେ ଏବଂ ଆଗ ପଛ ଏଇ 24 ଘଣ୍ଟାରେ ବାପ ପୁଅ ଚାଲିଗଲେ। ଗୋଟେ ପରିବାର ଉପରେ କେତେ ଯେମିତି ଆକାଶ ଛିଣ୍ଡି ପଡ଼ିଛି ଏବଂ କେତେ ବଡ଼ ସେମାନଙ୍କ ଉପରେ ଗୋଟେ ଅସୁବିଧାର ସମୟ ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯେ କିଭଳି ଭାବରେ ଘରର ଦୁଇ ଜଣ ମୁରବୀ ଆଗ ପଛ ହେଇ ଚାଲି ଯାଇଛନ୍ତି। ବିଜୟ, ତେବେ ବର୍ତ୍ତମାନ ସମୟରେ ବୌଦ୍ଧର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ବୌଦ୍ଧରେ କିଭଳି ଭାବରେ ସାର୍ଙ୍କ ମୃତଦେହ ସେମିତି 10 ଘଣ୍ଟା କାଳ ପଡ଼ି ରହିଲା, କିନ୍ତୁ କେହି ଉଠେଇବାକୁ ଆସିଲେ ନାହିଁ। ସେଇ ସାର୍ଙ୍କ ପାଖକୁ ଦିନେ ଯେତେବେଳେ ଶହ ଶହ ପିଲା ଆସୁଥିଲେ, ଲୋକ ଆସୁଥିଲେ, ଆଜି ମୃତଦେହକୁ ଚାରି କାନ୍ଧ ମିଳିଲା ନାହିଁ, କାରଣ ସେ କୁମ୍ଭ ମେଳାରୁ ଫେରିଥିଲେ। ତ ନିହାତି ଭାବରେ ଏନେ ଅଧିକ ଆଲୋଚନା କରିବା। ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅଲେଖିକା, ନିହାତି ଭାବରେ ଗୋଟେ ଦୁଃଖଦ ଖବର ଆମେ କହିପାରିବା ଯେ ଯେଉଁ ସାର୍ଙ୍କ ପାଖକୁ ଦିନେ କେତେ କେତେ ପିଲା ଟ୍ୟୁସନ ହେବାକୁ ଆସୁଥିବେ, ପାଠ ପଢ଼ିବାକୁ ଆସୁଥିବେ, ସାର୍ଙ୍କୁ ମାନେ ଅଭିଭାବକ ବି ଆସୁଥିବେ, କିନ୍ତୁ ଆଜି ଗୋଟେ ଏମିତି ଏଇ ମହାମାରୀ ଗୋଟେ ଏମିତି ଦିନ ଦେଖେଇଲା ଯେ 10 ଘଣ୍ଟା ସାର୍ଙ୍କ ମୃତଦେହ ପଡ଼ି ରହିଲା, କିନ୍ତୁ କିଏ ଟିକେ ମୁହଁ ବି ଚାହିଁଲେ ନାହିଁ। ନିହାତି ଭାବରେ ପରବର୍ତ୍ତୀ ସମୟରେ ଆମେ ଆମ ପ୍ରତିନିଧି ଅଲେଖିକାଙ୍କ ନିକଟକୁ ଯିବା, କିନ୍ତୁ ଯେଉଁ ଚିତ୍ର ଆଜି ସାମ୍ନାକୁ ଆସୁଛି ଯେ କରୋନା ମହାମାରୀ କିଭଳି ଚିତ୍ର ଦେଖାଉଛି, କିଭଳି ଦିନ ଦେଖାଉଛି, ଆମେ କହିପାରିବା ଯେ ସାରା ଦେଶରୁ ଯେଉଁଭଳି ଚିତ୍ର ଆସୁଛି, ଆମ ରାଜ୍ୟରୁ ମଧ୍ୟ ଠିକ୍ ସେଇଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅଲେଖିକା ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି, ଅଧିକ ଆଲୋଚନା କରିବା। ଅଲେଖିକା, ଯେଉଁ କଥା ମୁଁ କହୁଥିଲି ଯେ ଏଇ ସାର୍ଙ୍କ ନିକଟକୁ କେତେ କେତେ ପିଲା ଆସୁଥିଲେ, କେତେ କେତେ ଅଭିଭାବକ ଆସୁଥିଲେ, କିନ୍ତୁ ଆଜି ଗୋଟିଏ ଦିନ ମୃତଦେହ 10 ଘଣ୍ଟା ପଡ଼ି ରହିଲା, କିନ୍ତୁ ମୁହଁ ଚାହିଁବାକୁ ବି କେହି ଆସିଲେନି। ଅଲେଖିକା, ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ବୌଦ୍ଧର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମୃତଦେହଟି ପଡ଼ି ରହିଲା, କିନ୍ତୁ ନେବାକୁ କେହି ଆସିଲେ ନାହିଁ ଏବଂ ଏଇ ସାର୍ ଯିଏ ରହିଛନ୍ତି ଅବସରପ୍ରାପ୍ତ ଶିକ୍ଷକ, ସେ କୁମ୍ଭ ମେଳାରୁ ଫେରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଇ ଦୁଃଖଦ ଘଟଣାଟି ବୌଦ୍ଧରୁ ସାମ୍ନାକୁ ଆସିଛି। ତେବେ ବୌଦ୍ଧର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲୁ, ବର୍ତ୍ତମାନ ଆମେ ବଲାଙ୍ଗୀରର ଚିତ୍ର ଦେଖିବା। ବଲାଙ୍ଗୀରର ବିସ୍ତୃତ ଚିତ୍ର ଯଦିଓ ସାମ୍ନାକୁ ଆସିପାରୁନି, କିନ୍ତୁ ଗୋଟିଏ ଜିନିଷ ସାମ୍ନାକୁ ଆସିଛି, କାହାଣୀ ସାମ୍ନାକୁ ଆସିଛି ଯେ ବଲାଙ୍ଗୀରରେ କେମିତି କୋଭିଡରେ ମା ପୁଅ ଆଖି ବୁଜିଛନ୍ତି। ଯଦିଓ ମା ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା, ଆଖି ବୁଜିଛନ୍ତି ଏବଂ ପୁଅ ବଲାଙ୍ଗୀରରେ ଚିକିତ୍ସିତ ହେଉଥିଲା, ଆଖି ବୁଜିଛନ୍ତି, କିନ୍ତୁ କୋଉଠି ନା କୋଉଠି କରୋନା କେତେ ଦୁର୍ଦିନ ଦେଖାଉଛି, କେତେ କରୁଣ କାହାଣୀ ସାମ୍ନାକୁ ଆଣିଛି, ତାର ଏକ ଉଦାହରଣ। ଓଡ଼ିଶାରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଆମେ ଯେମିତି ଆପଣଙ୍କୁ ତିନୋଟି ଚିତ୍ର ଦେଖାଉଥିଲୁ, ତେବେ ବଲାଙ୍ଗୀରର ଚିତ୍ର ଆପଣ ଦେଖୁଛନ୍ତି। ଜ୍ୟୋତ୍ସ୍ନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ଅଧିକ ଆଲୋଚନା କରିବା। ଜ୍ୟୋତ୍ସ୍ନା, ନିହାତି ଭାବରେ ବଲାଙ୍ଗୀରର ଏ ଘଟଣା କୋଉଠି ନା କୋଉଠି ଏକ ଦୁଃଖଦାୟକ, ଏକ କରୁଣ କାହାଣୀ ଆମେ କହିପାରିବା ଯେ ମା ପୁଅ ଉଭୟ କୋଭିଡରେ ଆଖି ବୁଜିଛନ୍ତି।
ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଘଟଣା, କାରଣ ଗୋଟିଏ ପରିବାର ଦୁଇ ଦୁଇ ଜଣ 24 ଘଣ୍ଟା ଭିତରେ ଆଖି ବୁଜିବା ନିହାତି ଭାବେ, ତାହା ପୁଣି କରୋନା ଜନିତ ମୃତ୍ୟୁ, ନିଶ୍ଚିତ ଭାବେ ଦୁଃଖଦ ଖବର। କାରଣ ଆପଣ ଜାଣିଥିବେ ଯେ ଏଇ ଯୋଉ ଦ୍ୱିତୀୟ ଲହରୀଟା ଆସିଛି, ଏଇଟା କେବଳ ଲହରୀ ହିସାବରେ ସୁନାମି ପରି ଏହା ମାଡି ଆସିଛି। ଏବଂ ଆପଣ ଦେଖନ୍ତୁ, ବିଭିନ୍ନ ପରିବାର ବିଭିନ୍ନ ଲୋକଙ୍କୁ ଭାବିବା ପୂର୍ବରୁ ମୃତ୍ୟୁ ମୁଖକୁ ଟାଣି ନେଉଛି। ତ ନିଶ୍ଚିତ ଭାବେ ବଲାଙ୍ଗୀର ଏହି ରୁଗୁଡ଼ିପଡାର ମିଶ୍ର ପରିବାରକୁ ଦୁଃଖର ପାହାଡ ମାଡି ଆସିଛି। ପ୍ରଥମେ ସେହି ପରିବାର ଯିଏ ଥିଲେ ମା ପ୍ରେମଶୀଳା ମିଶ୍ର, ତାଙ୍କୁ ପ୍ରଥମେ କରୋନା ହୋଇଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଭୁବନେଶ୍ୱର ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଇଥିରେ ଚିକିତ୍ସା କରାଯାଉଥିଲା। କିନ୍ତୁ ଯେତେବେଳେ ଦେଖାଗଲା ଯେ ତାଙ୍କ ମାର ସଙ୍କଟାପନ୍ନ ଅବସ୍ଥାରେ କୋଭିଡ ଜନିତ ମୃତ୍ୟୁ ହେଲା, ବଡ ପୁଅ ତାଙ୍କୁ ସେଠି ଶବ ସତ୍କାର କରି ଫେରୁଥିବା ସମୟରେ ତାଙ୍କର ଯିଏ ସବୁଠୁ ସାନ ପୁଅ ଥିଲେ ମନୋଜ ମିଶ୍ର, ତାଙ୍କର ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ କୋଭିଡ ଚିକିତ୍ସା କରାଯାଉଥିଲା ଏବଂ ସେ ଖବର ପାଇଥିଲେ ଆସୁଥିବା ସମୟରେ ରାସ୍ତାରେ ଯେ ତାଙ୍କ ସାନ ଭାଇର ମଧ୍ୟ କୋଭିଡ ଜନିତ ମୃତ୍ୟୁ ହୋଇଛି। ତ ନିଶ୍ଚିତ ଭାବେ ସେ ଭାଙ୍ଗି ପଡିଥିଲେ ଏବଂ ସେ ଯୋଉ ସାନ ଭାଇ ଅଛନ୍ତି ତାଙ୍କର ମଧ୍ୟ ଶବ ସତ୍କାର କରିଥିଲେ। ତ ନିଶ୍ଚିତ ଭାବେ ଆପଣ ଭାବି ପାରୁଥିବେ ଯେ ଆମେ ଗୋଟିଏ ଜଣଙ୍କର ମୃତ୍ୟୁ ଗୋଟେ ପରିବାର ପାଇଁ ସହ୍ୟ କରିବା ବହୁ କଷ୍ଟ ହୋଇଥାଇପାରେ, କିନ୍ତୁ ଯେତେବେଳେ ଗୋଟିଏ ପରିବାରର ଦି ଦି ଜଣଙ୍କର ମୃତ୍ୟୁ ହଉଛି, ତା ପୁଣି କରୋନାରେ, ଆପଣ ଦେଖନ୍ତୁ ଯାହାକି ଅଚାନକ ମୃତ୍ୟୁ ହଉଛି, ତ ନିଶ୍ଚିତ ଭାବେ ଗୋଟେ ପରିବାର ଭାଙ୍ଗି ପଡିବା ନିହାତି।
ନିହାତି ପରିବାର ପୁରା ଭାଙ୍ଗି ପଡିଛନ୍ତି, କାରଣ ଗୋଟିଏ ପରିବାରର ଯେତେବେଳେ ଦୁଇ ଦୁଇ ଜଣ ଚାଲି ଯାଉଛନ୍ତି, ଯେମିତି ଆପଣ ଜ୍ୟୋତ୍ସ୍ନା କହୁଥିଲେ, ନିଶ୍ଚିତ ଭାବରେ ଗୋଟେ ଦୁଃଖର ପାହାଡ଼ ସେମାନଙ୍କ ଉପରେ ଦେଖିବାକୁ ମିଳୁଛି ବା ଦୁଃଖରେ ପୁରା ପରିବାର ରହିଛନ୍ତି, କାରଣ ଗୋଟିଏ ଦିନରେ ଯଦି ଦେଖିବା ତାହେଲେ ମା ପୁଅ ଉଭୟ କୋଭିଡରେ ଆଖି ବୁଜିଛନ୍ତି।
ବୌଦ୍ଧର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ପୂର୍ବରୁ, ଯେଉଁଭଳି ଭାବରେ ବୌଦ୍ଧରେ କିଭଳି ଭାବରେ ଜଣେ ସାର୍ ତାଙ୍କ ମୃତଦେହ ସେମିତି ପଡ଼ି ରହିଲା ଏବଂ କେହି ଆସିଲେନି କାନ୍ଧ ଦେବାକୁ। ଅଧିକ ଆଲୋଚନା କରିବା, ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି, ଅଧିକ ଆଲୋଚନା କରିବା। ଅଲେଖିକା, ନିହାତି ଭାବରେ ଗୋଟେ ଦୁଃଖଦ ଖବର ଯେ ଯେଉଁ ସାର୍ଙ୍କ ପାଖରେ ଦିନେ ତାଙ୍କୁ ଏତେ ପିଲା ପାଠ ପଢ଼ିବା ପାଇଁ ଆସୁଥିଲେ ବା ଅଭିଭାବକମାନେ ଆସୁଥିଲେ, କିନ୍ତୁ ଆଜି ଗୋଟିଏ ଦିନ କରୋନା ଏମିତି ଦେଖେଇଲା ଯେ ମୃତଦେହ 10 ଘଣ୍ଟା ପଡ଼ି ରହିଲା, ହେଲେ ଚାରି କାନ୍ଧ ଦେବାକୁ କେହି ଆସିଲେ ନାହିଁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜିର ଘଟଣାଟି ଯୋଉ ଘଟି ଯାଇଛି, ବୌଦ୍ଧର ଧଳପୁର ଗ୍ରାମ ସୁନୀଲ ଦାସ ଯେ ପେଶାରେ ଜଣେ ଶିକ୍ଷକ ଥିଲେ, ସେ କୁମ୍ଭମେଳାରୁ ରେଳପଥରେ ବ୍ରହ୍ମପୁର ଆସିଥିଲେ ଏବଂ ପୂର୍ବରୁ ତାଙ୍କ ନିଜର କୋଭିଡ ଟେଷ୍ଟ ମଧ୍ୟ କରେଇଥିଲେ, ଯେ ଯେଉଁଠି ତାଙ୍କ ରିପୋର୍ଟଟି ନେଗେଟିଭ ଆସିଥିଲା। ତାପରେ ସେଇଠୁ ସେ ଯେତେବେଳେ ତାଙ୍କ ଗ୍ରାମ ଧଳପୁରକୁ 20 ତାରିଖ ଆସିଥିଲେ, ସେ ଅସୁସ୍ଥ ମନେ କରିବା ପରେ ସେ 22 ତାରିଖରେ ପୁଣି ଥରେ ତାଙ୍କ ସ୍ୱାବ ଟେଷ୍ଟ କରେଇଲେ, କିନ୍ତୁ ସେଇ ଟେଷ୍ଟ ରିପୋର୍ଟଟି ଆଜି ପର୍ଯ୍ୟନ୍ତ ମଧ୍ୟ ଆସିପାରିଲା ନାହିଁ। ହଠାତ୍ କାଲି ରାତିରେ ତାଙ୍କର ବିୟୋଗ ଘଟି ଯାଇଥିଲା ଏବଂ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ବଢୁଥିବା କରୋନା ପରିସ୍ଥିତିକୁ ନେଇ ଲୋକମାନଙ୍କର ଭିତରେ ଏକ ଭୟ ରହିଛି। ଯେହେତୁ ସେ କୁମ୍ଭମେଳାରୁ ଫେରିଥିଲେ ଏବଂ ରିପୋର୍ଟଟି ଆସି ନଥିଲା ଏବଂ ହଠାତ୍ ମୃତ୍ୟୁ ଘଟିଯିବାରୁ ତାଙ୍କ ସମ୍ପର୍କୀୟ ଓ ଗ୍ରାମ ଲୋକ
ନିହାତି, ଯେହେତୁ ସେ କୁମ୍ଭମେଳାରୁ ଆସିଥିଲେ ଏବଂ ରିପୋର୍ଟ ମଧ୍ୟ ଆସିନଥିଲା, ଯେମିତି ଅଲେଖିକା ଆପଣ ସୂଚନା ଦେଉଥିଲେ, କିନ୍ତୁ କୋଉଠି ନା କୋଉଠି ଏହା ଏକ ଦୁଃଖଦ ଖବର, ଏକ କରୁଣ କାହାଣୀ ଯେ କିଭଳି ଭାବରେ 10 ଘଣ୍ଟା କାଳ ମୃତଦେହ ପଡ଼ି ରହିଲା, କିନ୍ତୁ କେହି ମୁହଁ ଚାହିଁଲେନି ବା କାନ୍ଧ ଦେବାକୁ କେହି ଆଗେଇ ଆସିଲେନି। ଧନ୍ୟବାଦ ଅଲେଖିକା, ଧନ୍ୟବାଦ ଜ୍ୟୋତ୍ସ୍ନା, ଧନ୍ୟବାଦ ବିଜୟ ତମାମ ସୂଚନା ପାଇଁ।